ପଶ୍ଚିମବଙ୍ଗରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ୍ ଡାକରା ଦେଲା ବିଜେପି। ଭାରତୀୟ ଜନତା ପାର୍ଟି ବୁଧବାର ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ 12 ଘଣ୍ଟିଆ ସାଧାରଣ ଧର୍ମଘଟ ଆହ୍ୱାନ କରିଛି। ଚଳିତ ମାସ ଆରମ୍ଭରେ କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ 31 ବର୍ଷୀୟ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପରେ ବିକ୍ଷୋଭକାରୀମାନେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରି ଆନ୍ଦୋଳନ କରିଛନ୍ତି। ବିଜେପିର ରାଜ୍ୟ ସଭାପତି ତଥା କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର କହିଛନ୍ତି ଯେ ମମତା ବାନାର୍ଜୀଙ୍କ ଏକଛତ୍ରବାଦୀ ଶାସନର ପ୍ରତିଉତ୍ତର। ତୃଣମୂଳ କଂଗ୍ରେସ ସରକାର ଏହି ଘଟଣାରେ ଜନସାଧାରଣଙ୍କ ନ୍ୟାୟ ଦାବି ଉପରେ ଅବହେଳା କରିଛନ୍ତି ବୋଲି ବିଜେପି ନେତା ପ୍ରକାଶ କରିଛନ୍ତି। ସେହିପରି ଶାନ୍ତିପୂର୍ଣ୍ଣ ଛାତ୍ର ପଦଯାତ୍ରା ଉପରେ ବଳ ପ୍ରୟୋଗ କରିଥିବାରୁ କୋଲକାତା ପୋଲିସକୁ ବେଙ୍ଗାଲୁରୁର ବିରୋଧୀ ଦଳର ନେତା ଶୁଭେନ୍ଦୁ ଅଧିକାରୀ ନିନ୍ଦା କରିଛନ୍ତି। ପ୍ରଦର୍ଶନକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ନବାନ୍ନା ନିକଟରେ ପହଞ୍ଚିବାକୁ ଉଦ୍ୟମ କରୁଥିଲା ବେଳେ ପୁଲିସ ବ୍ୟାଟୁନ୍, ଲୁହବୁହା ଗ୍ୟାସ୍ ଏବଂ ପାଣିତୋପ ବ୍ୟବହାର କରିଥିଲା। ନବାନ୍ନା ବିରୋଧ ପ୍ରଦର୍ଶନ ସମୟରେ ଗିରଫ ହୋଇଥିବା ଲୋକଙ୍କୁ ଆଇନଗତ ସହାୟତା ଯୋଗାଇବା ପାଇଁ ବିଜେପି ଏକ ହେଲ୍ପଲାଇନ୍ ମଧ୍ୟ ସ୍ଥାପନ କରିଛି। ତେବେ ଆନ୍ଦୋଳନକାରୀମାନେ ସେମାନଙ୍କ ଦାବିରେ ମମତାଙ୍କ ଇସ୍ତଫା ବ୍ୟତୀତ ଦୋଷୀକୁ ମୃତ୍ୟୁଦଣ୍ଡ ଦେବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।